ଓମ୍ ଶାନ୍ତି। ଆଜିର ତାରିଖ ଅଛି 15/9/23ର ମହାବାକ୍ୟ ପ୍ରାତଃ ମୂରଲୀ ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ରୁଦ୍ର ଜ୍ଞାନଯଜ୍ଞରେ ବସିଛ। ରୁଦ୍ର ଶିବ ବାବା ତୁମମାନଙ୍କୁ ଯାହା ସବୁ ଶୁଣାଉଛନ୍ତି, ତାଙ୍କୁ ନିଜେ ଶୁଣି ଅନ୍ୟମାନଙ୍କୁ ମଧ୍ୟ ନିଶ୍ଚିନ୍ତ ଭାବେ ଶୁଣାଇବାକୁ ହେବ। ଆଜି ବାବାଙ୍କର ପ୍ରଶ୍ନ ଅଛି, ବାବା ମଧ୍ୟ ଯଜ୍ଞ ରଚନା କରିଛନ୍ତି ଏବଂ ମନୁଷ୍ୟମାନେ ମଧ୍ୟ ଯଜ୍ଞ ରଚନା କରୁଛନ୍ତି। ଦୁଇଟିରେ କେଉଁ ମୁଖ୍ୟ ଅନ୍ତର ରହିଛି? ଉତ୍ତର ଅଛି, ମନୁଷ୍ୟ ରୁଦ୍ର ଯଜ୍ଞ ରଚନା କରୁଛନ୍ତି ଯେ ଶାନ୍ତି ହେଉ, ଅର୍ଥାତ୍ ବିନାଶ ନ ହେଉ। କିନ୍ତୁ ବାବା ରୁଦ୍ର ଯଜ୍ଞ ରଚନା କରୁଛନ୍ତି କି ଏହି ଯଜ୍ଞରୁ ବିନାଶର ଜ୍ୱାଳା ବାହାରୁ ଏବଂ ଭାରତ ସ୍ୱର୍ଗ ହୋଇଯାଉ। ବାବାଙ୍କର ଏହି ରୁଦ୍ର ଜ୍ଞାନଯଜ୍ଞ ଦ୍ୱାରା ତୁମେ ନରରୁ ନାରାୟଣ ଅର୍ଥାତ୍ ମନୁଷ୍ୟରୁ ଦେବତା ହୋଇଯାଉଛ। କିନ୍ତୁ ସେହି ଯଜ୍ଞରୁ ତ କିଛି ବି ପ୍ରାପ୍ତି ହେଉନାହିଁ। ଗୀତ ଅଛି, ତୁମ୍ହାରେ ବୁଲାନେ କୋ ଜି ଚାହତା ହୈ। ଓମ୍ ଶାନ୍ତି। ଏଇ ଗୀତ କେତେ ମିଠା ଏବଂ କେତେ ଅର୍ଥରେ ଭରି ରହିଛି। ଯିଏ ବିଶାଳ ବୁଦ୍ଧି ଆତ୍ମା ହୋଇଥିବେ, ସେ ଭଲ ଭାବରେ ଏହାକୁ ବୁଝିପାରିବେ। ସମସ୍ତଙ୍କର ବୁଦ୍ଧି କ୍ରମାନୁସାରେ ରହିଛି ନା। ବୁଦ୍ଧି ମଧ୍ୟ ଉତ୍ତମ, କନିଷ୍ଠ, ମଧ୍ୟମ। ବାବା କହୁଛନ୍ତି, ବୁଦ୍ଧି ମଧ୍ୟ ଉତ୍ତମ, ମଧ୍ୟମ, କନିଷ୍ଠ ହୋଇଥାଏ। ଯେଉଁମାନଙ୍କର ବୁଦ୍ଧି ଉତ୍ତମ ହୋଇଥିବ, ସେଇମାନେ ହିଁ ଏହାର ଅର୍ଥକୁ ଭଲ ଭାବରେ ବୁଝିପାରିବେ। ତୁମକୁ ଡାକିବାକୁ ଇଚ୍ଛା ହେଉଛି, ଏଭଳି କହି କିଏ ଡାକୁଛି? ସନ୍ତାନମାନେ। କେଉଁ ସନ୍ତାନମାନେ? ସନ୍ତାନ ତ ଅନେକ ଅଛନ୍ତି। ଯେଉଁମାନେ ବର୍ତ୍ତମାନ ବ୍ରାହ୍ମଣ ହୋଇଛନ୍ତି, ଅର୍ଥାତ୍ ଯେଉଁମାନେ ଦେବତା ଥିଲେ, ଯିଏକି ପୁରା 84 ଜନ୍ମ ନେଉଛନ୍ତି, ସେଇମାନେ ହିଁ ଅଧିକ ଡାକିଛନ୍ତି। ସେଇମାନେ ହିଁ ଶିବ ଅଥବା ସୋମନାଥଙ୍କର ମନ୍ଦିର ସ୍ଥାପନା କରୁଛନ୍ତି। ଏଥିରୁ ଏହା ପ୍ରମାଣିତ ହେଉଛି ଯେ ଆମେମାନେ ଯିଏକି ପୂଜ୍ୟ ଦେବୀ ଦେବତା ଥିଲୁ, ବର୍ତ୍ତମାନ ପୂଜାରୀ ହୋଇଯାଇଛୁ। ବାସ୍ତବରେ ଆମେମାନେ ପୂଜ୍ୟ ଥିଲୁ, ପୁଣି ପୂଜାରୀ ହୋଇ ସୋମନାଥ ଶିବଙ୍କର ପୂଜା କରିଲୁ। ଦୁନିଆରେ ରୁଦ୍ରଯଜ୍ଞ ବହୁତ ରଚନା କରୁଛନ୍ତି, କିନ୍ତୁ ରୁଦ୍ର ଜ୍ଞାନଯଜ୍ଞ କେହି କେବେ ବି ରଚନା କରୁନାହାନ୍ତି। କେବଳ ରୁଦ୍ରଯଜ୍ଞ ନାମ ରଖୁଛନ୍ତି। ଏବେ ମଧ୍ୟ ରୁଦ୍ରଯଜ୍ଞ ରଚନା କରୁଛନ୍ତି। ତୁମେମାନେ ବହୁତ ଭଲ ଭାବରେ ବୁଝାଇ ପାରିବ ଯେ ରୁଦ୍ର କିଏ। ରୁଦ୍ର କ'ଣ କେବେ ଯଜ୍ଞ ରଚନା କରିଥିଲେ? ତେବେ ସିଏ କିପରି ରଚନା କରିଥିଲେ, ସେଥିରୁ କି ସିଦ୍ଧି ପ୍ରାପ୍ତ ହେଲା, ଏହା ତ କେହି ବି ଜାଣିନାହାନ୍ତି। ବର୍ତ୍ତମାନ ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ପରମପିତା ପରମାତ୍ମାଙ୍କ ବ୍ୟତୀତ ଜ୍ଞାନର ତୃତୀୟ ନେତ୍ର ଆଉ କେହି ଦେଇପାରିବେ ନାହିଁ। ଜ୍ଞାନର ସାଗର ପରମପିତା ପରମାତ୍ମାଙ୍କ ପାଇଁ ଗାୟନ କରାଯାଏ। ମନୁଷ୍ୟକୁ କେବେ ଜ୍ଞାନର ସାଗର ବୋଲି କୁହାଯାଇପାରିବ ନାହିଁ। ଏବେ ତୁମେ ଜାଣିଛ ଯେ ଆମମାନଙ୍କୁ ଜେଜେବାପାଙ୍କଠାରୁ ସମ୍ପତ୍ତି ମିଳୁଛି, ଯାହାକୁ ଆମେ ମନେ ପକାଉଛୁ ଯେ ହେ ବାବା ଆସ, ଆସି ଆମକୁ ଅବିନାଶୀ ଜ୍ଞାନରତ୍ନର ଦାନ କର। ଆମେ ଆପଣଙ୍କଠାରୁ ନେଇ ପୁଣି ଅନ୍ୟମାନଙ୍କୁ ଦାନ କରିବୁ। ଏହା ବହୁତ ସହଜ। କେବଳ ଏତିକି ମନେ ପକାଇଦେବା ଦରକାର ଯେ ତୁମର ହେଉଛନ୍ତି ଦୁଇ ଜଣ ପିତା। ଭକ୍ତି ମାର୍ଗରେ ମଧ୍ୟ ତୁମମାନଙ୍କର ଦୁଇ ଜଣ ପିତା ହୋଇଯାଇଛନ୍ତି। ସତ୍ୟଯୁଗ ତ୍ରେତାଯୁଗରେ ତୁମର କେବଳ ଜଣେ ଲୌକିକ ପିତା ହିଁ ଥାନ୍ତି। ସେଠାକାର ସମ୍ପତ୍ତି ମଧ୍ୟ ତୁମେମାନେ ଏହି ସମୟର ପୁରୁଷାର୍ଥ ଅନୁସାରେ ପାଉଛ। ତେଣୁ ତୁମମାନଙ୍କ ଭିତରେ ସବୁବେଳେ ସେବାର ବିଚାର ଚାଲିବା ଆବଶ୍ୟକ। ଏହିଭଳି ସ୍ଥାନମାନଙ୍କୁ ଯାଇ ପଚାରିବା ଦରକାର ଯେ ରୁଦ୍ର ଯଜ୍ଞ କିଏ ରଚନା କରିଥିଲେ? ଏହା ରୁଦ୍ର ଜ୍ଞାନ ଯଜ୍ଞ ନା କେବଳ ରୁଦ୍ର ଯଜ୍ଞ? କିନ୍ତୁ ଏହାର ପ୍ରକୃତ ନାମ ହେଲା ରୁଦ୍ର ଜ୍ଞାନ ଯଜ୍ଞ। ତେବେ ରୁଦ୍ର ତ ନିରାକାର ଅଟନ୍ତି, ସିଏ କିପରି ଯଜ୍ଞ ରଚନା କରିବେ? ତେଣୁ ନିଶ୍ଚିନ୍ତ ରୂପେ ତାଙ୍କୁ ଶରୀର ଧାରଣ କରିବାକୁ ପଡ଼ିବ। ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ମଧ୍ୟ କରି ଆସୁଛନ୍ତି। ସେଥିରେ ଦେଖାଉଛନ୍ତି ଦକ୍ଷ ପ୍ରଜାପତି ଯଜ୍ଞରେ ଅଶ୍ୱକୁ ସ୍ୱାହା କରିଥିଲେ, ଘୋଡ଼ାକୁ ଖଣ୍ଡ ଖଣ୍ଡ କରି ଜଳାଇଥାନ୍ତି।
ତାଙ୍କୁ ଦକ୍ଷ ପ୍ରଜାପତି ଯଜ୍ଞ କହୁଛନ୍ତି। ବର୍ତ୍ତମାନ ତୁମେମାନେ ଏହି କଥା ଜାଣୁଛ, ତେଣୁ ସେଠାରେ ଲେଖିଦେବା ଦରକାର ଯେ ଏହା କେଉଁ ଯଜ୍ଞ ଅଟେ। ମନୁଷ୍ୟ ବାବା କହୁଛନ୍ତି ବହୁତ ଆଡ଼ମ୍ବର ସହିତ ଯଜ୍ଞ କରୁଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ବଡ଼ ବଡ଼ ଲୋକମାନେ ଦାନ କରିଥାନ୍ତି ନା, କେହି 100 ଟଙ୍କା ଦେଇଥାନ୍ତି, କେହି 500 ଟଙ୍କା ଦେଇଥାନ୍ତି।
ପୁଣି ବାବା କହୁଛନ୍ତି କି ଏହି ରୁଦ୍ର ଜ୍ଞାନ ଯଜ୍ଞରେ ତ ତୁମେମାନେ ସମସ୍ତେ ସ୍ୱାହା ହେଉଛ। ଆମେ ସବୁ ଏହି ରୁଦ୍ର ଜ୍ଞାନ ଯଜ୍ଞରେ ପୂର୍ଣ୍ଣ ସ୍ୱାହା ହେଉଛନ୍ତି।
ସେହି ଯଜ୍ଞରେ ତ ଅଳ୍ପ ଅଳ୍ପ ପଇସା ଠୁଳ କରିଥାନ୍ତି, ତେଣୁ ବ୍ରାହ୍ମଣକୁ ଦକ୍ଷିଣା ମିଳିଥାଏ। କିନ୍ତୁ ଏଠାରେ ତୁମେମାନେ ନିଜକୁ ସ୍ୱାହା କରୁଛ, ସେଠାରେ ସ୍ୱାହା ହେବାର କଥା ହିଁ କିଛି ନାହିଁ। ଏଠାରେ ପିଲାମାନେ କହୁଛନ୍ତି, ବାବା ମୁଁ ନିଜର ତନ ମନ ଧନ ସହିତ ଆସିଯାଉଛି। ସେଠାରେ କିନ୍ତୁ ଏପରି କହିବେ ନାହିଁ। ଆହୁତିରେ କେବେ ଏମିତି ତନ ମନ ଧନକୁ ସ୍ୱାହା କରିବେ ନାହିଁ। ସେଠାରେ ତ ଆଳତି, ହୋମ ଇତ୍ୟାଦି କରିବେ, ଚାନ୍ଦା ଭେଦା ଆଦାୟ କରିବେ। ବଡ଼ ବଡ଼ ଲୋକମାନଙ୍କ ଠାରୁ ହିଁ ଚାନ୍ଦା ଆଦାୟ କରିଥାନ୍ତି। ତୁମେ ପିଲାମାନେ ଜାଣିଛ, ଏହି ରୁଦ୍ର ଜ୍ଞାନ ଯଜ୍ଞରୁ ହିଁ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହୋଇଛି। ଦୁନିଆରେ ତ ଯଜ୍ଞ ରଚନା କରୁଛନ୍ତି ଶାନ୍ତି ପାଇଁ, ବିନାଶ ପାଇଁ ନୁହେଁ। ସେଠାରେ ଶାନ୍ତି ଶବ୍ଦର ବହୁତ ଧ୍ୱନି କରିଥାନ୍ତି। ତେବେ ଶାନ୍ତି ତ ସାରା ଦୁନିଆକୁ ଦରକାର ନା। ପରମାତ୍ମା ହେଉଛନ୍ତି ଶାନ୍ତିର ସାଗର। ତୁମ ପିଲାମାନଙ୍କୁ ଏହାର ଅର୍ଥ ବୁଝାଯାଉଛି। ତୁମେମାନେ ଖବରକାଗଜ ପଢ଼ୁଛ, ତେବେ ବିଚାର ଚାଲିବା ଆବଶ୍ୟକ ଯେ ଏହା ମାଧ୍ୟମରେ କିପରି ଆମେ ଅନ୍ୟମାନଙ୍କୁ ବୁଝାଇବୁ। ବାବା ଜାଣିଛନ୍ତି ବ୍ରହ୍ମାକୁମାର କୁମାରୀମାନେ କିପରି ଦୋକାନ ଅର୍ଥାତ୍ ସେବାସ୍ଥାନ ସମ୍ଭାଳୁଛନ୍ତି। ମାଲିକଙ୍କର କେଉଁ ଦୋକାନ ଭଲ ଲାଗୁଛି, ଭଲ ଚାଲୁଛି, କେଉଁ ଦୋକାନୀ ଅର୍ଥାତ୍ ନିମିତ୍ତ ଥିବା ଭାଇ ଭଉଣୀ ଭଲ ଅଛନ୍ତି, ତାହା ତ ଗୁଡ଼ ବାବା କହୁଛନ୍ତି, ତାହା ତ ଗୁଡ଼ ଜାଣି ଏବଂ କେତେ ମିଠା ତାହା ଗୁଡ଼ ମାଠିଆକୁ ହିଁ ଜାଣିଛି। ଅର୍ଥାତ୍ ଶିବ ବାବା ଜାଣନ୍ତି, ବ୍ରହ୍ମା ବାବା ଜାଣନ୍ତି। ଏହି ବ୍ରହ୍ମା ହେଉଛନ୍ତି ଗୁଡ଼ ମାଠିଆ। ଏହା ବହୁତ ମନୋରଞ୍ଜକ କଥା। ତେଣୁ ଏହି ରୁଦ୍ର ଜ୍ଞାନ ଯଜ୍ଞ ପାଇଁ ଲେଖା ହୋଇଛି ଯେ ଏହି ଯଜ୍ଞରୁ ହିଁ ବିନାଶର ଜ୍ୱାଳା ବାହାରିଥିଲା। ଦୁନିଆରେ କେବଳ ଶାନ୍ତି କରିବା ପାଇଁ ବାବା କହୁଛନ୍ତି, ଦୁନିଆରେ କେବଳ ଶାନ୍ତି ପାଇବା ପାଇଁ ଯଜ୍ଞର ରଚନା କରୁଛନ୍ତି, କିନ୍ତୁ ଏହା ହେଉଛି ପ୍ରକୃତ ଯଜ୍ଞ। ଏହି ବ୍ରାହ୍ମଣମାନଙ୍କର ତ ଅନେକ ସେଠ ଥାନ୍ତି, କିନ୍ତୁ ଏଠାରେ ତୁମ ବ୍ରାହ୍ମଣମାନଙ୍କର କେବଳ ଜଣେ ହିଁ ସେଠ ଅଛନ୍ତି। ବାବା ହେଉଛନ୍ତି ରୁଦ୍ର। ତାଙ୍କୁ ରୁଦ୍ର ବାବା କୁହ, ଶିବ ବାବା କୁହ ଅଥବା ସୋମନାଥ କୁହ, ସିଏ ହିଁ ଜ୍ଞାନ ଯଜ୍ଞ ରଚନା କରିଛନ୍ତି, ଯେଉଁଥିରେ ବର୍ତ୍ତମାନ ତୁମେମାନେ ବସିଛ। ଅନ୍ୟ ଯଜ୍ଞ ସବୁ ତ 2-4 ଦିନ ପର୍ଯ୍ୟନ୍ତ ଚାଲିଥାଏ, କିନ୍ତୁ ତୁମର ଏ ରୁଦ୍ର ଜ୍ଞାନ ଯଜ୍ଞ ବହୁତ ବଡ଼। ଏହା ବହୁତ ସମୟ ଧରି ଚାଲିଥାଏ। ଏହା ହେଉଛି ନରରୁ ନାରାୟଣ ଅଥବା ମନୁଷ୍ୟରୁ ଦେବତା ହେବାର ଯଜ୍ଞ। ସେମାନେ ତ ଏପରି କହିପାରିବେ ନାହିଁ। ବାବା ଆସି ବୁଝାଉଛନ୍ତି ଯେ କିପରି ସେମାନଙ୍କୁ ସାବଧାନ କରାଇବ। ବଡ଼ ବଡ଼ ବ୍ୟକ୍ତିମାନଙ୍କୁ କୁହ, ତୁମେ ଯେଉଁ ଯଜ୍ଞ ରଚନା କରୁଛ ସେଥିରେ ଭୁଲ ରହିଛି। ପରମପିତା ପରମାତ୍ମା କଳ୍ପ କଳ୍ପ ସଙ୍ଗମ ଯୁଗରେ ଆସୁଛନ୍ତି। ଶାସ୍ତ୍ରରେ ତ ଯୁଗେ ଯୁଗେ ଲେଖିଦେଇଛନ୍ତି। ଏହି ଭୁଲ ତ ବାବା କହୁଛନ୍ତି, ଏହି ଭୁଲ ତ କରିଦେଇଛନ୍ତି। ପୁଣି ସେଇ ଅନୁସାରେ ରୁଦ୍ର ଯଜ୍ଞ କରୁଛନ୍ତି। ବାସ୍ତବରେ ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ଶିବଙ୍କର ନାମ ହିଁ ହେଉଛି ରୁଦ୍ର। ସିଏ ହିଁ ଜ୍ଞାନ ଯଜ୍ଞ ରଚନା କରିଛନ୍ତି। ଯେପରି ଇବ୍ରାହିମ ନିଜର ଇସଲାମ ଧର୍ମ ସ୍ଥାପନ କରିଛନ୍ତି, ବୁଦ୍ଧଦେବ ବୌଦ୍ଧ ଧର୍ମ ସ୍ଥାପନ କରିଛନ୍ତି, ସେହିପରି ରୁଦ୍ର ଶିବ ବାବାଙ୍କର ହେଉଛି ଜ୍ଞାନଯଜ୍ଞ, ଯେଉଁଥିରୁ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହେବ। କିନ୍ତୁ ଦୁନିଆରେ ମନୁଷ୍ୟମାନେ ଶାନ୍ତି ପାଇବା ପାଇଁ ଯଜ୍ଞ ରଚନା କରୁଛନ୍ତି, ଅର୍ଥାତ୍ ସେମାନେ ବିନାଶ ଚାହୁଁନାହାନ୍ତି। ସ୍ୱର୍ଗର ସ୍ଥାପନା ପାଇଁ ନର୍କର ବିନାଶ ହୋଇଯିବା ତାହା ତ ଭଲ କଥା ନା।
ଭାରତ ହେଉଛି ଅବିନାଶୀ ଭୂଖଣ୍ଡ। ତେଣୁ ଭାରତର ଜନସଂଖ୍ୟା ନିଶ୍ଚିତ ରୂପେ ବହୁତ ଅଧିକ ହେବା ଦରକାର। ପୂର୍ବରୁ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ସେହି ଧର୍ମର ଆୟୁଷ ଗୋଟିଏ କଳ୍ପ ହୋଇଗଲାଣି। ଶାସ୍ତ୍ରରେ ତ 33 କୋଟି ଲେଖିଦେଇଛନ୍ତି, କିନ୍ତୁ ଏକଥା ତ ବୁଝାଇବା ଆବଶ୍ୟକ ଯେ ନିଶ୍ଚିନ୍ତ ଅନ୍ୟ ଧର୍ମର ଆତ୍ମାମାନଙ୍କଠାରୁ ଦେବତା ଧର୍ମର ଜନସଂଖ୍ୟା ଅଧିକ ହୋଇଥିବ, କିନ୍ତୁ ଏବେ ସେମାନେ ଅନ୍ୟ ଧର୍ମକୁ ସ୍ଥାନାନ୍ତରିତ ହୋଇଯାଇଛନ୍ତି। ତେଣୁ ସେମାନେ କିପରି ବାହାରିବେ? ବୌଦ୍ଧି, ଖ୍ରୀଷ୍ଟିଆନ, ମୁସଲମାନ ଆଦି ଧର୍ମକୁ ବହୁତ ଧର୍ମାନ୍ତରିତ ହୋଇଯାଇଛନ୍ତି। ସେଥିପାଇଁ ଦେବତା ଧର୍ମର ଆତ୍ମାମାନଙ୍କ ସଂଖ୍ୟା କମିଯାଇଛି। ତେବେ ଏହା ମଧ୍ୟ ଡ୍ରାମା। ଏସବୁକୁ ବୁଝିବା ପାଇଁ ବିଶାଳ ବୁଦ୍ଧି ଥିବା ଆବଶ୍ୟକ। ଯେ ପର୍ଯ୍ୟନ୍ତ ବୁଦ୍ଧିରେ ଜ୍ଞାନ ଧାରଣ ହୋଇନାହିଁ, ତେବେ କେବଳ ଅର୍ପଣମୟ ହେବାରେ ଲାଭ କିଛି ନାହିଁ। ବାବା କହୁଛନ୍ତି, ଅର୍ପଣମୟ ତ ବହୁତ ହେଉଛନ୍ତି, କିନ୍ତୁ ଯିଏ ନିଜେ ଭଲ ଭାବରେ ଧାରଣା କରି ଅନ୍ୟମାନଙ୍କୁ ଧାରଣା କରାଉଛନ୍ତି, ପ୍ରଜା ତିଆରି କରୁଛନ୍ତି, ସିଏ ହିଁ ଭଲ ପଦ ପାଇପାରିବେ। ତେଣୁ ଏଇ ଗୀତ ମଧ୍ୟ ପୁରା ଠିକ୍ ଅଛି, ତୁମ୍ହାରେ ବୁଲାନେ କୋ ଜି ଚାହତା ହେ। ସର୍ବପ୍ରଥମେ 84 ଜନ୍ମ କିଏ ନେଇଥିବେ? ଯେଉଁମାନେ ଆରମ୍ଭରୁ ଥିଲେ ସେଇମାନେ ହିଁ ଦେବୀ ଦେବତା ହୋଇଥିଲେ। ସେମାନେ ମଧ୍ୟ ଏଇ ଭାରତରେ ହିଁ ଥିଲେ। ବର୍ତ୍ତମାନ ତ କିଏ କେଉଁ ଧର୍ମକୁ ତ ଆଉ କିଏ କେଉଁ ଧର୍ମକୁ ସ୍ଥାନାନ୍ତରିତ ହୋଇଯାଇଛନ୍ତି। କେହି କେହି ତ ଭାରତ ବାହାରକୁ ମଧ୍ୟ ଚାଲିଯାଇଛନ୍ତି। ନଚେତ ଭାରତରେ ବାବା କହୁଛନ୍ତି, ନଚେତ ବାସ୍ତବରେ ଭାରତ ପରି ସବୁଠାରୁ ବଡ଼ରୁ ବଡ଼ ତୀର୍ଥ ଆଉ କୌଣସି ଦେଶ ହୋଇପାରିବ ନାହିଁ। ଅନ୍ୟ ଯେଉଁ ସବୁ ଧର୍ମସ୍ଥାପକମାନେ ଅଛନ୍ତି, ସେମାନଙ୍କୁ ପବିତ୍ର କରିବା ପାଇଁ ଭଗବାନଙ୍କୁ ଭାରତକୁ ଆସିବାକୁ ପଡ଼ୁଛି। କାହିଁକି ନା ଏବେ ସମସ୍ତେ ପତିତ ହୋଇଯାଇଛନ୍ତି। ସମସ୍ତଙ୍କୁ ପବିତ୍ର ଏକମାତ୍ର ବାବା ହିଁ କରାଉଛନ୍ତି। ଏକଥା ତୁମେମାନେ ଜାଣିଛ, କିନ୍ତୁ ତୁମମାନଙ୍କ ଭିତରୁ ଯଥାର୍ଥ ଭାବରେ ମଧ୍ୟ କ୍ରମାନୁସାରେ ଜାଣିଛନ୍ତି। ତୁମେମାନେ କହିବ ଯେ ଆମେମାନେ ରୁଦ୍ର ଜ୍ଞାନଯଜ୍ଞରେ ବସିଛୁ। ଏଭଳି କୌଣସି ଯଜ୍ଞ ଥାଏ କି ଯେଉଁଥିରେ ଏତେ ସମୟ ଧରି ବସିବାକୁ ହୁଏ? ତେବେ ଏଠାରେ ବସି ତୁମେମାନେ କ'ଣ କରୁଛ? ରୁଦ୍ର ଯେଉଁ ଜ୍ଞାନ ଶୁଣାଉଛନ୍ତି, ତାହା ହିଁ ତୁମେମାନେ ଶୁଣି ଚାଲିଛ। ଯେ ପର୍ଯ୍ୟନ୍ତ ରୁଦ୍ର ଶିବବାବା ଏ ବ୍ରହ୍ମାଙ୍କ ଶରୀରରେ ଥିବେ, ସେ ପର୍ଯ୍ୟନ୍ତ ଜ୍ଞାନ ଶୁଣାଉଥିବେ। ପ୍ରଜାପିତା ବ୍ରହ୍ମା ବି ତ ଏଇଠାରେ ହିଁ ଥିବେ ନା। ବ୍ରହ୍ମାଙ୍କର ଦିନ ଆଉ ବ୍ରହ୍ମାଙ୍କର ରାତିର ଗାୟନ ରହିଛି, କିନ୍ତୁ ସୂକ୍ଷ୍ମ ଲୋକ ନିବାସୀ ବ୍ରହ୍ମାଙ୍କର ଦିନ ଏବଂ ରାତି ବୋଲି କୁହାଯିବ ନାହିଁ। ସେ ତ ସୂକ୍ଷ୍ମ ଲୋକ ନିବାସୀ ଦେବତା ଅଟନ୍ତି। ଦିନ ଏବଂ ରାତିର ପ୍ରଶ୍ନ ଏହି ସ୍ଥୂଳ ଲୋକରେ ହିଁ ରହିଛି। ବ୍ରହ୍ମାଙ୍କର ରାତି ଅର୍ଥାତ ପତିତ, ପୁଣି ସେଇମାନେ ପବିତ୍ର ହୋଇଗଲେ ପୁଣି ଦିନ ହୋଇଯାଉଛି। ବ୍ରହ୍ମାକୁ ମଧ୍ୟ ପବିତ୍ର ସେଇ ଏକମାତ୍ର ସତଗୁରୁ ହିଁ କରୁଛନ୍ତି। ସତ୍ୟ ପିତା, ସତ୍ୟ ଶିକ୍ଷକ, ସତ୍ୟ ଗୁରୁ ତିନି ଜଣ ଯାକ ଏକାଠି ଅଛନ୍ତି। ପ୍ରଥମେ ନିଶ୍ଚିନ୍ତ ରୂପେ ପିତାଙ୍କର ସନ୍ତାନ ହେବେ, ପୁଣି ଶିକ୍ଷକଙ୍କ ଦ୍ୱାରା ଶିକ୍ଷା ପ୍ରାପ୍ତ କରି ପଦ ପାଇବେ। କ୍ରମ ଅନୁସାରେ ରହିଛି ନା। ଯଦି ଏଇ କଥା ବି ବୁଦ୍ଧିରେ ରହିବ, ତେବେ କେତେ ଖୁସି ରହିବ। ତୁମେମାନେ ପ୍ରଥମେ ଅବିନାଶୀ ପିତାଙ୍କର ଥିଲ ନା, ଏଠାକୁ ଆସିଛ ନିଜର ଅଭିନୟ କରିବା ପାଇଁ। ଭକ୍ତି ମାର୍ଗରେ ତୁମେମାନେ ଅବିନାଶୀ ପିତାଙ୍କୁ ମନେ ପକାଇ ଆସିଛ, କାହିଁକି ନା ସିଏ ହେଉଛନ୍ତି ସ୍ୱର୍ଗର ରଚୟିତା। ତେବେ ସିଏ ନିଶ୍ଚିନ୍ତ ସ୍ୱର୍ଗର ରାଜତ୍ୱ ଦେଇଥିବେ। ଏକଥା ଅନ୍ୟକୁ ବୁଝାଇବା ତ ବହୁତ ସହଜ, କିନ୍ତୁ ଏଇ କଥା ବୁଦ୍ଧିବାନ ସନ୍ତାନମାନେ ହିଁ ବୁଝାଇ ପାରିବେ। ବାସ୍ତବରେ ତୁମେ ବ୍ରାହ୍ମଣମାନେ ହିଁ ବୁଦ୍ଧିବାନ ଅଟ। ତୁମମାନଙ୍କ ବୁଦ୍ଧିରେ ମଧ୍ୟ ବୁଦ୍ଧିବାନ କ୍ରମାନୁସାରେ ରହିଛି। ଦୁନିଆରେ ଥିବା ବୁଦ୍ଧିବାନ ବ୍ୟକ୍ତିମାନେ ମଧ୍ୟ କ୍ରମାନୁସାରେ ଅଛନ୍ତି ନା। ଏଠାରେ ମଧ୍ୟ ଯିଏ ବୁଦ୍ଧିବାନ ହୋଇଯିବ, ସେ ନିଶ୍ଚିନ୍ତ ଭଲ ପଦ ପାଇବ। ପ୍ରତ୍ୟେକ ନିଜ ମନକୁ ପଚାରନ୍ତୁ ଯେ ମୁଁ କେତେ ବୁଦ୍ଧିବାନ ହୋଇଛି। ଯେପରି ବାବା ଏଠାରେ ମୂରଲୀ ଶୁଣାଉଛନ୍ତି, ସେହିପରି ତୁମେମାନେ ମଧ୍ୟ ସେଠାରେ ଯାଇ ମୂରଲୀ ଶୁଣାଇ ପାରିବ। ତୁମେ ସେମାନଙ୍କୁ ବୁଝାଅ ଯେ ରୁଦ୍ରଯଜ୍ଞ ଏବଂ ରୁଦ୍ର ଜ୍ଞାନଯଜ୍ଞ ଭିତରେ ରାତିଦିନର ପାର୍ଥକ୍ୟ ରହିଛି। ରୁଦ୍ର ଶିବ ବାବା ଆସି ଏଠାରେ ରୁଦ୍ର ଜ୍ଞାନଯଜ୍ଞ ରଚନା କଲେ, ଯେଉଁଥିରୁ ବିନାଶର ଜ୍ୱାଳା ବାହାରିଲା ଏବଂ ତାପରେ ଭାରତ ସ୍ୱର୍ଗ ହେଲା। କିନ୍ତୁ ଦୁନିଆର ମନୁଷ୍ୟମାନେ ବିନାଶ ନ ହେବା ପାଇଁ ଅର୍ଥାତ୍ ସ୍ୱର୍ଗର ସ୍ଥାପନା ନ ହେବା ପାଇଁ ଯଜ୍ଞ ରଚନା କରୁଛନ୍ତି। ଏହା ତ ଓଲଟା କଥା ହୋଇଗଲା। ସେଥିପାଇଁ ତ ବାବା କହୁଛନ୍ତି, ମୁଁ ସମସ୍ତଙ୍କର ଉଦ୍ଧାର କରିବା ପାଇଁ ଆସୁଛି, ରୁଦ୍ର ଜ୍ଞାନଯଜ୍ଞ ରଚନା କରୁଛି। ତେଣୁ ତୁମେମାନେ ପ୍ରତିଜ୍ଞା କରୁଛ, ବାବା ଆମେ ଆପଣଙ୍କଠାରୁ ଶୁଣି ଅନ୍ୟମାନଙ୍କୁ ଶୁଣାଇବୁ। ଆଚ୍ଛା, ଅନ୍ୟମାନଙ୍କୁ ଶୁଣାଅ, ତେବେ ପ୍ରଥମେ ତ ଏହିଠାରେ ଦୋହରାଅ, ବାରମ୍ବାର ଦୋହରାଅ, ଯାହାଦ୍ୱାରା ଅନ୍ୟ ସ୍ଥାନରେ ଯାଇ ବୁଝାଇ ପାରିବ। ବହୁତ ଭଲ ଭଲ ଧାରଣାଯୁକ୍ତ କଥା ରହିଛି। ସେହି ଯଜ୍ଞରେ ତ ରାଶି ପ୍ରଭୃତି ସ୍ୱାହା କରିଥାନ୍ତି, କିନ୍ତୁ ମୋର ଏହି ରୁଦ୍ର ଜ୍ଞାନ ଯଜ୍ଞରେ ତ ପୁରୁଣା ଦୁନିଆର ସବୁ ସାମଗ୍ରୀ ସ୍ୱାହା ହୋଇଥିଲା। କିନ୍ତୁ ଏସବୁ କଥା କାହା ବୁଦ୍ଧିରେ ଭଲ ଭାବରେ ଧାରଣା ହେଉନାହିଁ। ବାବାଙ୍କୁ ମନେ ପକାଉନାହାନ୍ତି, ସେଥିପାଇଁ ବୁଦ୍ଧିର ତାଲା ଖୋଲୁନାହିଁ। ବାବା କହୁଛନ୍ତି, ମୁଁ ବି ଏଥିରେ କ'ଣ କରିପାରିବି? ବର୍ତ୍ତମାନ ସମୟରେ ସମସ୍ତଙ୍କ ବୁଦ୍ଧି ପତିତ ହୋଇଯାଇଛି। ମୁଁ ଆସି ପବିତ୍ର କରୁଛି। ଯିଏ ମୋତେ ମନେ ପକାଉନାହାନ୍ତି, ତାଙ୍କର ଜ୍ଞାନର ଧାରଣା ହୋଇପାରିବ ନାହିଁ। ତେବେ ବୁଦ୍ଧିର ତାଲା କିପରି ଖୋଲିବ? ବୁଦ୍ଧିର ତାଲା ବାବାଙ୍କ ସ୍ମୃତିର ଆଧାରରେ ହିଁ ଖୋଲିବ। ସିଏ ହେଉଛନ୍ତି ସବୁଠାରୁ ପ୍ରିୟ ବାବା, ତାଙ୍କର ହିଁ ସବୁଠାରୁ ଅଧିକ ମହିମା ହେଉଛି। ଶିବ ବାବାଙ୍କର କେତେ ମହିମା ରହିଛି। ଶିବଙ୍କର ପୂଜା ମଧ୍ୟ କରୁଛନ୍ତି। ତେବେ ସେ ନିଶ୍ଚିତ ଭାବରେ ଏଠାକୁ ଆସିଥିବେ ନା? ବିନା କର୍ମେନ୍ଦ୍ରିୟରେ ସିଏ ଆସି କ'ଣ କରିବେ? ତେଣୁ ଏବେ ମୁଁ ବ୍ରହ୍ମାଙ୍କ ଶରୀରରେ ଆସିଛି। ତୁମେ ପିଲାମାନେ ବ୍ରହ୍ମା ବାବାଙ୍କ ସମ୍ମୁଖରେ, ତୁମେ ପିଲାମାନେ ବାପଦାଦାଙ୍କ ସମ୍ମୁଖରେ ବସିଛ, କିନ୍ତୁ ଦେହ ଅଭିମାନ ଥିବା କାରଣରୁ ବାବାଙ୍କ ପ୍ରତି ଏତେ ସ୍ନେହ ଆଦର ରହୁନାହିଁ। ବହୁତ କଷ୍ଟରେ ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲୁଛନ୍ତି। ଅହଙ୍କାର ବି ଆସିଯାଉଛି। ବାବା କହୁଛନ୍ତି, ମୁଁ ତ ନିରହଙ୍କାରୀ, ତୁମକୁ ଏତେ ଅହଙ୍କାର କାହିଁକି ଆସୁଛି? ବାବା କହୁଛନ୍ତି, ମୁଁ ତ ନିରହଙ୍କାରୀ, ତୁମକୁ ଏତେ ଅହଙ୍କାର କାହିଁକି ଆସୁଛି? ବାସ୍, ନିଜକୁ ଭାବି ନେଉଛନ୍ତି ଯେ ମୁଁ ହିଁ ହେଉଛି ସବୁଠାରୁ ଅଧିକ ହୁସିଆର, ତେଣୁ ଏତେ ଦେହ ଅଭିମାନ ଆସିଯାଉଛି। ଯଦି କାହାର ସ୍ୱାମୀ ମରିଗଲା, ତେବେ ତାର ଶରୀର ନଷ୍ଟ ହୋଇଗଲା, ବାକି ଆତ୍ମା ତ ଚାଲିଗଲା। ପୁଣି ବ୍ରାହ୍ମଣ ଶରୀର ମାଧ୍ୟମରେ ଆତ୍ମାକୁ ଡାକିଥାନ୍ତି, ଦେହକୁ ତ ଡାକିନଥାନ୍ତି। ଯେପରି ଭାବନା ରଖିଥାନ୍ତି, ସେହିପରି ଭାବନାର ଭାଡ଼ା ମିଳିଯାଇଥାଏ। ଯଦି ସ୍ୱାମୀକୁ ସବୁବେଳେ ମନେ ପକାଇବେ, ତେବେ ସ୍ୱାମୀଙ୍କର ସାକ୍ଷାତକାର ହୋଇଯିବ। ବାବା ସାକ୍ଷାତକାର ତ କରାଇଥାନ୍ତି ନା। ଏହିଭଳି ଅନେକଙ୍କର ସ୍ନେହ ରହିଥାଏ, କିନ୍ତୁ ଆତ୍ମା ତ ଆସିବ ନା। କାହାର ଯଦି ସ୍ତ୍ରୀ ପ୍ରତି ସ୍ନେହ ଥାଏ, ତେବେ ତାଙ୍କୁ ମଧ୍ୟ ଭାବନାର ଭାଡ଼ା ମିଳିଯାଇଥାଏ। ସ୍ତ୍ରୀର ସାକ୍ଷାତକାର କରିଥାନ୍ତି, ତାଙ୍କ ପାଇଁ ମନପସନ୍ଦ ଜିନିଷ ବି ଆଣିଥାନ୍ତି ଏବଂ ନିଜ ହାତରେ ପିନ୍ଧାଇଥାନ୍ତି। ଏଇଭଳି ବହୁତ କିଛି ହୋଇଆସିଛି। ପୂର୍ବରୁ ବହୁତ ବିଧିପୂର୍ବକ ଖୁଆଉଥିଲେ, ଯେପରି ଗଣେଶକୁ ଅଥବା ନାନକ ଇତ୍ୟାଦିକୁ ମନେ ପକାଇଲେ ତାଙ୍କର ମଧ୍ୟ ସାକ୍ଷାତକାର ହୋଇଯାଉଛି। ଏପରି ତ ବହୁତଙ୍କୁ ସାକ୍ଷାତକାର ହୋଇପାରିବ, କିନ୍ତୁ ସାକ୍ଷାତକାର ଚାବି ଏକମାତ୍ର ବାବାଙ୍କ ହାତରେ ହିଁ ରହିଛି। ବାବା କହୁଛନ୍ତି, ଏହି ସାକ୍ଷାତକାର କଥା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ସାକ୍ଷାତକାର ହେଲା, ଡ୍ରାମା ଆଗକୁ ବଢ଼ି ଚାଲିଲା, କାହା ପାଇଁ ଅଟକି ଯାଉନାହିଁ। ଡ୍ରାମାକୁ ମଧ୍ୟ ଭଲ ଭାବରେ ଜାଣିବା ଦରକାର। ଆରେ ବାବାଙ୍କର ସମ୍ମାନ ତ ଭଲ ଭାବରେ କର। ବାବାଙ୍କ ପାଇଁ ସେତିକି ସମ୍ମାନ କରିବା, ସ୍ନେହ କରିବା ବହୁତ ମୁସ୍କିଲ ବୋଲି ଭାବୁଛନ୍ତି। ଭାବୁଛନ୍ତି ବାବା ତ ନିରାକାର ଅଟନ୍ତି। କହୁଛନ୍ତି ବ୍ରହ୍ମା ବାବା ତ ବାବାଙ୍କର ରଥ, ତେବେ ୟାଙ୍କୁ ଏତେ ସମ୍ମାନ କାହିଁକି କରିବୁ? ଆମେ ତ ନିରାକାରକୁ ହିଁ ମନେ ପକାଇବୁ। ଆଚ୍ଛା, ତେବେ ନିରାକାରଙ୍କ କୋଳକୁ ଯାଇ ଦେଖାଅ, ନିରାକାରଙ୍କ ସାଥିରେ ଖାଅ ପିଅ।
ତୁମେ ବ୍ରହ୍ମାଙ୍କ ପାଖକୁ କାହିଁକି ଆସୁଛ? କହୁଛନ୍ତି, ନା ବାବା, ଆପଣ ତ ୟାଙ୍କ ଶରୀରରେ ଆସିଛନ୍ତି। ଆପଣଙ୍କୁ ୟାଙ୍କ ଭିତରେ ବିରାଜମାନ ଥିବାର ଭାବି ଚାଲୁଛୁ। ଏଇ କଥା ବହୁତ ମୁସ୍କିଲରେ କାହା କାହାର ବୁଦ୍ଧିରେ ରହୁଛି। ଏମିତି ବହୁତ ଅଛନ୍ତି ଯେଉଁମାନେ କେବଳ କାହାଣୀ କହୁଛନ୍ତି, ମୋର ବାବାଙ୍କ ପ୍ରତି ବହୁତ ସ୍ନେହ ଅଛି, ମୁଁ ଏତେ ଘଣ୍ଟା ବାବାକୁ ମନେ ପକାଉଛି। ବ୍ରହ୍ମା ବାବା କହୁଛନ୍ତି, ମୁଁ ମଧ୍ୟ ବାବାଙ୍କ ସ୍ମୃତିରେ ପୁରା ଦିନ ରହିପାରୁନାହିଁ। ମୁଁ ତ ବାବାଙ୍କର ଏକମାତ୍ର ଗେହ୍ଲା ସନ୍ତାନ, ତଥାପି ବି ମୁଁ ବହୁତ ପୁରୁଷାର୍ଥ କରୁଛି। ଆଚ୍ଛା। ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାକୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି, ବାବାଙ୍କ ନିକଟରେ ନିଜକୁ ଅର୍ପଣ କରିବା ସହିତ ନିଜର ବୁଦ୍ଧିକୁ ବିଶାଳ କରିବାକୁ ହେବ। ବାବାଙ୍କ ନିକଟରେ ନିଜକୁ ଅର୍ପଣ କରିବା ସହିତ ନିଜର ବୁଦ୍ଧିକୁ ବିଶାଳ କରିବାକୁ ହେବ। ଉଚ୍ଚ ପଦ ପାଇବା ପାଇଁ ଭଲ ଭାବରେ ଧାରଣା କରିବାକୁ ହେବ ଏବଂ ଅନ୍ୟମାନଙ୍କୁ କରାଇବାକୁ ହେବ। ଦ୍ୱିତୀୟ ନମ୍ବର, ବାବାଙ୍କ ଭଳି ନିରହଙ୍କାରୀ ହେବାକୁ ହେବ। ଅହଙ୍କାରକୁ ଛାଡ଼ି ବାବାଙ୍କ ପ୍ରତି ଅତି ସ୍ନେହ ଅଥବା ସମ୍ମାନ ରଖିବାକୁ ହେବ। କେବେ ହେଲେ ଦେହ ଅଭିମାନରେ ଆସିବାର ନାହିଁ। ଆଜି ବରଦାତା ବାବାଙ୍କର ବରଦାନ ଅଛି ଆମ ପାଇଁ, ମାଲିକ ହୋଇ କର୍ମେନ୍ଦ୍ରିୟ ଗୁଡ଼ିକ ଦ୍ୱାରା କର୍ମ କରାଉଥିବା କର୍ମଯୋଗୀ କର୍ମବନ୍ଧନ ମୁକ୍ତ ହୁଅ। ମାଲିକ ହୋଇ କର୍ମେନ୍ଦ୍ରିୟ ଗୁଡ଼ିକ ଦ୍ୱାରା କର୍ମ କରାଉଥିବା କର୍ମଯୋଗୀ କର୍ମବନ୍ଧନ ମୁକ୍ତ ହୁଅ। ବିସ୍ତାର। ବ୍ରାହ୍ମଣ ଜୀବନ କର୍ମବନ୍ଧନର ଜୀବନ ନୁହେଁ, କର୍ମଯୋଗୀ ଜୀବନ। ଯଦି କର୍ମେନ୍ଦ୍ରିୟ ଗୁଡ଼ିକର ମାଲିକ ହୋଇ ଯାହା ଚାହିଁବ, ଯେପରି ଚାହିଁବ, ଯେତେ ସମୟ କର୍ମ କରିବାକୁ ଚାହିଁବ, କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା ସେହିଭଳି କରାଇ ଚାଲିବ, ତେବେ ସହଜରେ ବ୍ରାହ୍ମଣରୁ ଫରିସ୍ତା ହୋଇଯିବ, କର୍ମବନ୍ଧନ ସମାପ୍ତ ହୋଇଯିବ। ଏଇ ଦେହ ତୁମମାନଙ୍କୁ ସେବା କରିବା ପାଇଁ ହିଁ ମିଳିଛି। କର୍ମବନ୍ଧନର ହିସାବ କିତାବର ଜୀବନ ସମାପ୍ତ ହୋଇଯାଇଛି। ପୁରୁଣା ଦେହ ଏବଂ ଦେହର ଦୁନିଆର ସମ୍ବନ୍ଧ ସମାପ୍ତ ହୋଇଯାଇଛି। ସେଥିପାଇଁ ଏହାକୁ ମରଯିବା ଜୀବନ କୁହାଯାଉଛି। ଆଜି ବାବାଙ୍କର ସ୍ଲୋଗାନ ଅଛି, ଯଦି ଦିଲାରାମ ବାବାଙ୍କର ସଙ୍ଗର ଅନୁଭବ କରିବାକୁ ଚାହୁଁଛ, ତେବେ ସାକ୍ଷୀ ପଣିଆର ସ୍ଥିତିରେ ସ୍ଥିତି ହୋଇ ରୁହ। ଯଦି ଦିଲାରାମ ବାବାଙ୍କର ସଙ୍ଗର ଅନୁଭବ କରିବାକୁ ଚାହୁଁଛ, ତେବେ ସାକ୍ଷୀ ପଣିଆର ସ୍ଥିତିରେ ସ୍ଥିତି ହୋଇ ରୁହ। ଆଚ୍ଛା, ଓମ୍ ଶାନ୍ତି।